ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ OTET 2019 certificate ପାଇଁ ଆପଣମାନ ସମସ୍ତଙ୍କର ଅପେକ୍ଷା ଥିଲା, ଫାଇନାଲି ସେ OTET 2019 certificate ଆସିସାରିଛି ଏବଂ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କାହିଁକି ସମସ୍ତଙ୍କୁ ଏପର୍ଯ୍ୟନ୍ତ OTET certificate ମିଳିନି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମିଳିଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମିଳିନି ସେମାନଙ୍କୁ କେବେ ମିଳିବ, ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ, 2019 OTET certificate finally ଆସିସାରିଛି, କିନ୍ତୁ ସମସ୍ତଙ୍କୁ ଆସିନି। ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ମାଟ୍ରିକ ପରୀକ୍ଷା ପୂର୍ବରୁ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ମିଳିଯିବ, କିନ୍ତୁ ତାହା ସତରେ ପରିଣତ ହେଇଛି। ବହୁତ ପିଲା ବହୁତ ବେକାର କମେଣ୍ଟ କରିଥିଲେ, ଯାହାର କିଛି ଭ୍ୟାଲୁ ନଥିଲା, କିନ୍ତୁ ଆମେ ସେୟାକୁ କେୟାର କରୁନା କିଏ କ'ଣ କହେ। କିନ୍ତୁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଦେବ। ଏଇଟା ହେଉଛି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଲକ୍ଷ୍ୟ। ଓକେ, ତେଣୁ କେଉଁ ଡିଷ୍ଟ୍ରିକ୍ଟରେ ମିଳିଛି ଦେଖନ୍ତୁ। କଟକରେ OTET certificate ଷ୍ଟୁଡେଣ୍ଟମାନଙ୍କୁ ମିଳିଛି। ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଥିଲା ଯେ ପାଖରେ ଥିବା ଷ୍ଟୁଡେଣ୍ଟ ପିଲାମାନଙ୍କୁ ଆଗେ ମିଳିଛି ଏବଂ ପିଲା ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ ଭୁବନେଶ୍ୱରରେ କେବେ ମିଳିବ, ଭଦ୍ରକରେ କେବେ ମିଳିବ ଭଳି ଷ୍ଟୁଡେଣ୍ଟମାନେ କମେଣ୍ଟ କରିଥିଲେ। ଦେଖନ୍ତୁ, ଆପଣମାନେ ରେଗୁଲାରଲି ଆପଣମାନଙ୍କର ନିଜର ଯେଉଁ ପୋଷ୍ଟ ଅଫିସ୍ ଅଛି ସେଠି ଟିକେ ଚେକ୍ କରୁଥାନ୍ତୁ। ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କର OTET certificate 2019ର ପହଞ୍ଚିବ। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି ଟିକେ ପ୍ରତିଦିନ ଆପଣମାନେ ନିଜ ନିଜର ପୋଷ୍ଟ ଅଫିସରେ ଯାଇ ଚେକ୍ କରୁଥାନ୍ତୁ। ବେଳେବେଳେ OTET certificate ଆସି ସାରିଥାଏ, କିନ୍ତୁ ପୋଷ୍ଟ ଅଫିସରମାନେ ସେମାନେ ଦିଅନ୍ତିନି, ଭୁଲି ଯାଆନ୍ତି। ତେଣୁ ଆପଣମାନେ ରେଗୁଲାରଲି ଚେକ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣମାନେ ସମସ୍ତଙ୍କୁ OTET 2019 qualified certificate ମିଳିଯିବ। ତେଣୁ ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଆମକୁ କାହିଁ ମିଳିଲାନି, ଏଇ ଡିଷ୍ଟ୍ରିକ୍ଟର ପିଲାଙ୍କୁ କେବେ ମିଳିବ, ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣମାନେ ରେଗୁଲାରଲି ପୋଷ୍ଟ ଅଫିସରେ ଚେକ୍ କରନ୍ତୁ। ୱିଦିନ୍ ୱାନ୍ ୱିକ୍ ଭିତରେ ହିଁ ସମସ୍ତଙ୍କୁ OTET certificate ମିଳିଯିବ। ତେଣୁ ଆପଣମାନଙ୍କର ଯେଉଁ କମେଣ୍ଟ ରହିଥିଲା ଆଶା କରୁଛି କ୍ଲିଅର୍ ହେଇଥିବ। ଏବଂ ଏହା ସହିତ ବହୁତ ଷ୍ଟୁଡେଣ୍ଟ ମଧ୍ୟ କମେଣ୍ଟ କରୁଛନ୍ତି ଆମେ 2000 ଟଙ୍କା ଚ୍ୟାଲେଞ୍ଜ କରିଥିଲୁ, ସେ ପଇସା କ'ଣ ହେବ? ଦେଖନ୍ତୁ, ଚ୍ୟାଲେଞ୍ଜ କରିଥିବା ପଇସା କେବେ ମିଳିବ ନାହିଁ, ଏହା ସମ୍ଭବପର ନୁହେଁ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ସେମାନେ ଛାତ୍ରଛାତ୍ରୀଙ୍କ ପଇସାକୁ ଖାଇଯାଉଛନ୍ତି। ତେଣୁ ଛାଡ଼ନ୍ତୁ, ସେ ବିଷୟରେ କିଛି କହିବାର ଆବଶ୍ୟକ ନାହିଁ। କିନ୍ତୁ ଚ୍ୟାଲେଞ୍ଜ କରିଥିବା ପଇସା କେଉଁ ଷ୍ଟୁଡେଣ୍ଟକୁ ମିଳିନି ନା କେବେ ମିଳିବ ନାହିଁ। ଓକେ, ଆଉ ଏହା ସହିତ ଷ୍ଟୁଡେଣ୍ଟ ମଧ୍ୟ କମେଣ୍ଟ କରୁଛନ୍ତି ଗ୍ରେସ୍ କେତେ ମିଳିବ? ଗ୍ରେସ୍ କୌଣସି ଗ୍ରେସ୍ ମିଳିବ ନାହିଁ। ଆପଣମାନେ ଯେଉଁ ଆପ୍ଲିକେସନ୍ ମଧ୍ୟ ଦେଇଥିଲେ ସେଗୁଡ଼ା ସବୁ ଅଳିଆ ଗଦାରେ ପଡ଼ିଛି, ସେ କୌଣସି ବି କାମରେ ଲାଗିନି। ତେଣୁ ଯେତେ ସବୁ ଆପ୍ଲିକେସନ୍ ଦେଇଥିଲେ ତାହାର କିଛି ଭ୍ୟାଲ୍ୟୁ ହିଁ BSE ରଖିନି। ତେଣୁ ଆଉ କୌଣସି କିଛି ମିଳିବାର ନାହିଁ, କେବଳ ସାର୍ଟିଫିକେଟ୍ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଯେଉଁମାନଙ୍କୁ ମିଳିନି ୱିଦିନ୍ ୱାନ୍ ୱିକ୍ ଭିତରେ ମିଳିଯିବ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଥିବ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।